କଙ୍ଗନାଙ୍କ ମୁମ୍ବାଇ ସ୍ଥିତ ମଣିକର୍ଣ୍ଣିକା ଫିଲ୍ମସ୍ କୋଠା ଭାଙ୍ଗୁଛି ବିଏମସି। ବେଆଇନ ନିର୍ମାଣ ନେଇ ନୋଟିସ୍ ପରେ ଆଜି ଚାଲିଛି ଉଚ୍ଛେଦ କାମ। ବିଏମସି କାର୍ଯ୍ୟ ବିରୋଧରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ। ସେପଟେ ୱାଇ+ ସୁରକ୍ଷାରେ ମୁମ୍ବାଇ ଫେରୁଛନ୍ତି କଙ୍ଗନା। ଆସନ୍ତା 12ରୁ ଶ୍ରମିକଙ୍କ ପାଇଁ ଓଡ଼ିଶାରୁ ଚାଲିବ ତିନିଟି ସ୍ପେଶାଲ ଟ୍ରେନ୍। ପୁଣି କାର୍ଯ୍ୟକ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ପ୍ରବାସୀଙ୍କ ପାଇଁ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଚାଲିବ। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଶା ପାଇଁ ରାଜଧାନୀରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାରେ ଚାରି ଗିରଫ। ଗତ 2 ତାରିଖରେ ଭରତପୁରରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ସଉଦା ଆଣିବାକୁ ଯାଇଥିବା ବେଳେ ଛାତ୍ରଙ୍କୁ ହତ୍ୟା। ପରିବାର ଅଭିଯୋଗ ପରେ ଖଣ୍ଡଗିରି ପୋଲିସର ତନାଘନା। କୋର୍ଟ ପରେ ଥାନାରେ ପହଞ୍ଚିଲା ବର୍ଷା ଅନୁଭବ କଳି। ବେଡରୁମ୍ରେ ପଶି ଭିଡିଓ ଉତ୍ତୋଳନ ଅଭିଯୋଗର ତଦନ୍ତ ଆରମ୍ଭ। ଅନୁଭବଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କୁ ଜେରା କଲା ପୋଲିସ। ରାଜ୍ୟରେ ପୁଣି 11 ଜୀବନ ନେଲା କରୋନା। ଦିନକରେ 3748 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 615 ଚିହ୍ନଟ। ସେପଟେ ଦେଶରେ 43 ଲକ୍ଷ ପାର କଲା କରୋନା ସଂକ୍ରମଣ। ଦିନକରେ 89,000ରୁ ଅଧିକ ଆକ୍ରାନ୍ତ, 1115 ମୃତ। କରୋନା ଯୁଦ୍ଧରେ ଝଟକା। ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ଚାଲିଥିବା ତୃତୀୟ ପର୍ଯ୍ୟାୟ ଟିକା ପରୀକ୍ଷଣ ସ୍ଥଗିତ। ପରୀକ୍ଷା ବେଳେ ଜଣେ ଅସୁସ୍ଥ ହେବାରୁ ବନ୍ଦ ରହିଲା ଟେଷ୍ଟିଂ, ଚାଲିଛି ଗବେଷଣା। ମୁମ୍ବାଇର ବାଇକୁଲା ଜେଲ୍ ଗଲେ ଗିରଫ ରିୟା ଚକ୍ରବର୍ତ୍ତୀ। ଗତକାଲି ଗିରଫ ପରେ ଜାମିନ ନାମଞ୍ଜୁର ହେବାରୁ ଏନସିବି କାର୍ଯ୍ୟାଳୟରେ କାଟିଥିଲେ ରାତି। ଆଜି ପଠାଗଲା ଜେଲ୍। ଅଭିନେତା ସୁଶାନ୍ତ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ନେଇ ଗିରଫ କରିଥିଲା ନାର୍କୋଟିକ୍ସ ବ୍ୟୁରୋ।